ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜି ଆମେ ଆଖିର ସ୍ୱାସ୍ଥ୍ୟବର୍ଦ୍ଧକ ଅଭ୍ୟାସ କରିବା। ଆଖିକୁ କେମିତି ଆମେ ସୁସ୍ଥ ରଖିପାରିବା, ସେଥିପାଇଁ ଆଜି ଆମେ ବିନା ହାତର ସାହାଯ୍ୟ ନେଇ ଏହି ଅଭ୍ୟାସ ଗୁଡ଼ିକୁ ଶିଖିବା। ପ୍ରଥମେ ଶ୍ୱାସ ନେଇ ଦୃଷ୍ଟିକୁ ଉପରକୁ କରନ୍ତୁ, ମୁଣ୍ଡକୁ ସ୍ଥିର ରଖିଥିବେ ଏବଂ ଶ୍ୱାସ ଛାଡ଼ି ଦୃଷ୍ଟିକୁ ଭୂଇଁ ଆଡ଼କୁ କରନ୍ତୁ। ଏଭଳି ଆମେ 5 ଥର କରିବା। ଶ୍ୱାସ ନେବା, ଦୃଷ୍ଟି ଉପରକୁ କରିବା, ଅଧିକ ଉପରକୁ କରିବା। ଶ୍ୱାସ ଛାଡ଼ିବା, ଦୃଷ୍ଟି ତଳକୁ କରିବା। ଶ୍ୱାସ ନେବା, ମୁଣ୍ଡ ସ୍ଥିର ରଖିଥିବା। ଶ୍ୱାସ ଛାଡ଼ିବା, ଦୃଷ୍ଟି ତଳକୁ କରିବା, ଅଧିକରୁ ଅଧିକ ତଳକୁ। ଆଖିକୁ ଢିଲା ଛାଡ଼ନ୍ତୁ। ମୁଖମଣ୍ଡଳର ମାଂସପେଶୀକୁ ଅଧିକରୁ ଅଧିକ ଢିଲା ଛାଡ଼ନ୍ତୁ। 3ଟି ଲମ୍ବ ଗଭୀର ଶ୍ୱାସ ନିଆ ଅଣା କରନ୍ତୁ। ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ ଏବଂ ଏବେ ଆମେ ଦୃଷ୍ଟିକୁ ବାମ ଏବଂ ଡାହାଣ ପାର୍ଶ୍ୱକୁ ଦେଖିବା। ଶ୍ୱାସ ନେଇ ମଝିକୁ ଦୃଷ୍ଟି ନିକ୍ଷେପ କରିବା। ଶ୍ୱାସ ଛାଡ଼ି ବାମକୁ, ମୁଣ୍ଡ ସ୍ଥିର ରଖିଥିବା। ପୁଣି ଶ୍ୱାସ ନେଇ ମଝିକୁ ଏବଂ ଶ୍ୱାସ ଛାଡ଼ି ଡାହାଣକୁ ଦୃଷ୍ଟି ନିକ୍ଷେପ କରିବା। ଶ୍ୱାସ ନେଇ ମଝିକୁ, ଶ୍ୱାସ ଛାଡ଼ି ବାମ, ଶ୍ୱାସ ନେଇ ମଝିକୁ, ଶ୍ୱାସ ଛାଡ଼ି ଡାହାଣ, ମୁଣ୍ଡ ସ୍ଥିର ରଖିଥିବା। ଶ୍ୱାସ ନେଇ ମଝିକୁ। ଏବେ ଆଖି ବନ୍ଦ କରି ଆଖିକୁ ବିଶ୍ରାମ ଦେବା। କପାଳ, ମୁଖମଣ୍ଡଳ ଏବଂ ଆଖିର ସମସ୍ତ ମାଂସପେଶୀମାନଙ୍କୁ ଶିଥିଳ କରିବା। ଲମ୍ବ ଗଭୀର ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ି ମାଂସପେଶୀମାନଙ୍କୁ ଅଧିକରୁ ଅଧିକ ବିଶ୍ରାମ ଦେବା। ବର୍ତ୍ତମାନ ଆମେ ଲେଫ୍ଟ ଅପ୍ କର୍ଣ୍ଣର ଏବଂ ରାଇଟ୍ ଡାଉନ୍ କର୍ଣ୍ଣରକୁ ଦେଖିବା, କୋଣକୁ। ଶ୍ୱାସ ନେଇ ବାମ ପଟର ଉପର କୋଣକୁ ଦୃଷ୍ଟି ନିକ୍ଷେପ କରିବା। ଶ୍ୱାସ ଛାଡ଼ି ଡାହାଣ ପଟର ତଳକୁ କୋଣକୁ ଦୃଷ୍ଟି ନିକ୍ଷେପ କରିବା। ଏମିତି 3 ଥର। ଶ୍ୱାସ ନେଇ ବାମ ଉପର କୋଣ, ଶ୍ୱାସ ଛାଡ଼ି ଡାହାଣ ତଳ କୋଣ, ମୁଣ୍ଡ ସ୍ଥିର ରହିବ। ଶ୍ୱାସ ନେଇ ବାମ ଉପର କୋଣକୁ, ଅଧିକରୁ ଅଧିକ ଉପରକୁ କୋଣକୁ, ଶ୍ୱାସ ଛାଡ଼ି ଡାହାଣ ତଳ କୋଣକୁ। ପୁଣି ଶ୍ୱାସ ନେଇ ମଝିକୁ ଦୃଷ୍ଟି ନିକ୍ଷେପ କରନ୍ତୁ। ଆଖି ବନ୍ଦ, ଆଖି ପତା ବିଶ୍ରାମ ଦେବା। ସମସ୍ତ ମାଂସପେଶୀମାନଙ୍କୁ ଢିଲା ଛାଡ଼ିବା। ବାସ୍, ଏବେ ଆମେ ଆଖି ଖୋଲି ପରବର୍ତ୍ତୀ ଅଭ୍ୟାସ କରିବା। ପରବର୍ତ୍ତୀ ଅଭ୍ୟାସ ବୃତ୍ତାକାରରେ ଦୃଷ୍ଟିକୁ ଆମେ ଘୁରେଇବା। ଶ୍ୱାସ ନେଇ ବାମ ଆଡ଼ୁ ଉପରକୁ, ଶ୍ୱାସ ଛାଡ଼ି ଡାହାଣ ଆଡ଼ୁ ତଳକୁ, ଏମିତି ବୃତ୍ତାକାରରେ 5 ଥର ଧୀରେ ଧୀରେ ଘୁରେଇବା। ନିଜ ଗତି ହିସାବରେ ଏହି ଅଭ୍ୟାସକୁ କରନ୍ତୁ। 5 5 ଥର ହେଇଗଲା ପରେ ଆଖି ବନ୍ଦ କରି ଆଖିକୁ ବିଶ୍ରାମ ଦେବା। ପୂର୍ବବତ୍ ଲମ୍ବ ଗଭୀର ଶ୍ୱାସ ନିଆ ଅଣା କରନ୍ତୁ। ଏହି ଅଭ୍ୟାସ କଲାବେଳେ ଯଦି ମୁଣ୍ଡ ବିନ୍ଧାଏ, ମୁଣ୍ଡ ଘୁରେଇଲା ଭଳିଆ ଲାଗେ, ତାହେଲେ ଅଭ୍ୟାସକୁ ଶୀଘ୍ର ବନ୍ଦ କରିଦେଇ ଶବାସନରେ ବିଶ୍ରାମ କରିବେ। ଯେହେତୁ ଏହି ଅଭ୍ୟାସ କିଛି ଲୋକଙ୍କ ପାଇଁ ପ୍ରଯୁଜ୍ୟ ହୋଇନଥାଏ, ସେଥିପାଇଁ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଜଣେ ଯୋଗ୍ୟ ଯୋଗ ଶିକ୍ଷକଙ୍କ ମାର୍ଗଦର୍ଶନରେ ହିଁ ଅଭ୍ୟାସକୁ ଆମେ ଶିଖିବା। ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲିବା ଏବଂ ଏବେ ଆମେ ଫାର୍ ଏବଂ ଡିଷ୍ଟାନ୍ସ, ନିୟର ଆଣ୍ଡ ଡିଷ୍ଟାନ୍ସ ଭ୍ୟୁଇଂର ଅଭ୍ୟାସ କରିବା। ପାଖକୁ ଦେଖିବା ଏବଂ ଦୂରକୁ। ପାଖକୁ ଦେଖିବା ପାଇଁ ନିଜର ପାପୁଲିର ସାହାଯ୍ୟ ନେବା। ହାତ ପାପୁଲିର ଗୋଟେ ଛୋଟ ବିନ୍ଦୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଲଗାତାର ଦେଖିବା। ଆଖିକୁ ବିନା ବ୍ଲିଙ୍କିଂ କରି କିଛି ସେକେଣ୍ଡ ପର୍ଯ୍ୟନ୍ତ ଲଗାତାର ଦେଖିବା। ତାପରେ ହାତ ପାପୁଲିକୁ ତଳକୁ କରି ଦୂରର କୌଣସି ଗୋଟେ ବିନ୍ଦୁକୁ ଦୃଷ୍ଟି ନିକ୍ଷେପ କରିବା।
ଆଖିପତା ନ ବୁଜି ବିନା ବ୍ଲିଙ୍କିଂ କରି ଲଗାତାର କଣ୍ଟିନ୍ୟୁଅସଲି ସେଇ ପଏଣ୍ଟ ଉପରେ ଦୃଷ୍ଟିକୁ ସ୍ଥିର ରଖିବା। ଏହି ସମୟରେ ଆଖିର ମାଂସପେଶୀ ରିଲାକ୍ସ ରହିବ, ମୁହଁ ବି ରିଲାକ୍ସ ରହିବ। ପୁଣି ପାଖର ବିନ୍ଦୁକୁ ଦେଖନ୍ତୁ, ହାତ ପାପୁଲିର କୌଣସି ଗୋଟେ ସ୍ମଲ୍ ପଏଣ୍ଟକୁ ଲଗାତାର ଦେଖନ୍ତୁ। ତାପରେ ପୁଣି ଦୂରର ଏକ ବିନ୍ଦୁକୁ ଦେଖନ୍ତୁ। ଏହି ସମୟରେ ଆଖିର ମାଂସପେଶୀ ରିଲାକ୍ସ ରହିବ। ବାସ୍, ଏବେ ଆଖି ବନ୍ଦ କରି ବିଶ୍ରାମ କରନ୍ତୁ। ଏହି ଅଭ୍ୟାସ ଦ୍ୱାରା ଆମର ସମୀପ ଦୃଷ୍ଟି ଏବଂ ଦୂର ଦୃଷ୍ଟିରେ ଯେଉଁ ଇମ୍ବାଲାନ୍ସ ହୋଇଥାଏ ତାହା ସଠିକ୍ ହୋଇଯାଏ। ଯେଉଁମାନେ ଅତ୍ୟଧିକ ପାଠ ପଢ଼ନ୍ତି ତାଙ୍କର ଦୃଷ୍ଟି ସମୀପରେ ହିଁ ସ୍ଥିର ହୋଇଯାଇଥାଏ, ସେଥିପାଇଁ ତାହା ଭବିଷ୍ୟତରେ ଦୃଷ୍ଟିର ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆମେ ଦୂରକୁ ମଧ୍ୟ ଦେଖିବା ବହୁତ ଆବଶ୍ୟକ ଅଟେ। ଏବେ ଆମେ ଆଖି ଖୋଲି ବ୍ଲିଙ୍କିଂର ଅଭ୍ୟାସ କରିବା। ଆଖି ବୁଜିବା ଏବଂ ଆଖିର ମାଂସପେଶୀକୁ ହଲକା ଟାଇଟ୍ କରିବା। ତାପରେ ଆଖି ଖୋଲିବା, ବଡ଼ ବଡ଼ ଆଖି କରି ପୁରା ଆଖିର ମାଂସପେଶୀମାନଙ୍କୁ ବିସ୍ତାର ହେବା ପାଇଁ ଦେବା। ଶ୍ୱାସ ଛାଡ଼ି ଆଖି ବୁଜିବା। ଫେସିଆଲ ମସଲ୍ସକୁ ଟିକେ ଟାଇଟ୍ କରିବା, ଆଖିର ମାଂସପେଶୀକୁ ମଧ୍ୟ ଟାଇଟ୍ କରିବା। ଶ୍ୱାସ ନେଇ ବଡ଼ ବଡ଼ ଆଖି କରି ଖୋଲିବା, ବିସ୍ତାର କରିବା। ଶ୍ୱାସ ଛାଡ଼ି ବ୍ଲିଙ୍କିଂ ଟାଇଟ୍ କରିବା, କ୍ଲୋଜ୍ କରିବା। ବର୍ତ୍ତମାନ ଆଖି ବନ୍ଦ ଥାଇକି ଆମେ ପାମିଂର ଅଭ୍ୟାସ କରିବା। ହାତ ପାପୁଲିକୁ ପରସ୍ପର ମଧ୍ୟରେ ଘର୍ଷଣ କରିବା। ଜୋରରେ ଘର୍ଷଣ କଲା ପରେ ପାପୁଲିରେ ଯେଉଁ ଉଷ୍ମତାର ଅନୁଭବ ହେବ, ସେଇ ଉଷ୍ମ ପାପୁଲିର ମଧ୍ୟ ଭାଗକୁ ବନ୍ଦ ଆଖି ସାମ୍ନାରେ ସ୍ପର୍ଶ କରାଇବା। ଗୋଟେ କପ୍ ଭଳିଆ କରିବା ହାତ ପାପୁଲିକୁ ଏବଂ ବନ୍ଦ ଆଖି ସାମ୍ନାରେ ସ୍ପର୍ଶ କରାଇ ଭିତରେ ଆଖିକୁ ଖୋଲିବା। ପାପୁଲିର ଉଷ୍ମତାକୁ ଆଖି ଭିତରକୁ ପ୍ରବେଶ ହେବା ପାଇଁ ଦେବା। ଉଷ୍ମତା ସମାପ୍ତ ହୋଇଗଲା ପରେ ପୁଣି ଆଖିକୁ ବନ୍ଦ କରି ପୁଣି ହାତ ପାପୁଲିକୁ ଘର୍ଷଣ କରିବା, ହିଟ୍ ଜେନେରେଟ୍ କରିବା। ପର୍ଯ୍ୟାପ୍ତ ଗରମ ହୋଇଗଲା ପରେ ପୁଣି ଥରେ ଆଖି ସାମ୍ନାରେ ସ୍ପର୍ଶ କରି ଭିତରେ ଆଖି ଖୋଲିବା। ଧୀରେ ଧୀରେ ହାତ ପାପୁଲିକୁ ଦେଖିବା ଏବଂ ହାତକୁ ଆଣ୍ଠୁ ଉପରେ ଚିନ୍ ମୁଦ୍ରା କିମ୍ବା ଜ୍ଞାନ ମୁଦ୍ରାରେ ରଖିବା। ଏହି ଆଖିର ଅଭ୍ୟାସ ସମୂହକୁ ଯଦି ଆମେ ପ୍ରତିଦିନ କରୁଥିବା, ତାହେଲେ ଆମର ଆଖିଜନିତ କୌଣସି ସମସ୍ୟା ହେବ ନାହିଁ। ଆଜି ପାଇଁ ଏତିକି। ଆମେ ଆସନ୍ତା ଥରକୁ ଆହୁରି ନୂଆ ନୂଆ ଅଭ୍ୟାସ ଏବଂ ନୂତନ ସମସ୍ୟା ପାଇଁ ଶିଖିବା। ନମସ୍କାର।